Math Guru Odisha welcomes you. Please subscribe.
Good morning. ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ପିଲାମାନେ, ଆମେ ଆଗରୁ ପଢ଼ି ସାରିଛେ ତ୍ରିକୋଣମିତି ସମ୍ବନ୍ଧରେ। ଯଦି ନ ପଢ଼ିଛ, ନ ଦେଖିଛ, ପ୍ଲେଲିଷ୍ଟରେ ଅଛି ତ୍ରିକୋଣମିତି ସମ୍ବନ୍ଧୀୟ ଭିଡ଼ିଓ, ସେଠୁ ଯାଇ ଦେଖିନେବ। ତ ଆଜି ଆମେ ପଢ଼ିବା ତ୍ରିକୋଣମିତି ଟ୍ରିକ୍ସ ସମ୍ବନ୍ଧରେ। ଏଭଳି ଟ୍ରିକ୍ ଯେଉଁ ଟ୍ରିକ୍ କି ତୁମେ ସାଙ୍ଗେ ସାଙ୍ଗେ ମନେ ପକାଇବ ଆଉ ସାଙ୍ଗେ ସାଙ୍ଗେ ତାହାର ଆନ୍ସର ବାହାର କରିପାରିବ। ଠିକ୍ ପିଲା ଯେଉଁଭଳି ପଢ଼ୁଛନ୍ତି ସେଇଭଳି ଠିକ୍ ପଢ଼ିବ। ତ ଆଉ ଡେରି ନକରି ପାଠକୁ ଯିବା। ପାଠକୁ ଯିବା ଆଗରୁ କହି ରଖୁଛି, ଯଦି ନୂଆ ଦେଖୁଛ ଚ୍ୟାନେଲଟିକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅ। ଆଉ ଆଗକୁ ଏବେ ଆମେ ବଢିବା। ତ ପିଲାମାନେ, ଟ୍ରିଗୋନୋମେଟ୍ରି ସମ୍ବନ୍ଧରେ ଆଜି ପଢିବା, ତ୍ରିକୋଣମିତି ସମ୍ବନ୍ଧରେ। ତ ସବୁ କ୍ୱେଶ୍ଚେନ୍ ଆସୁଛି, ସବୁ ବୋର୍ଡ ଏକ୍ଜାମରେ ଆସୁଛି, କ୍ଲାସ ପରୀକ୍ଷାରେ ଆସୁଛି, ପ୍ଲସ୍ ସବୁ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ଆସୁଛି। ତେଣୁ ଏହା ବହୁତ ମୂଲ୍ୟବାନ। ତେଣୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ସ୍କିପ୍ କଲେ ପାଠ ଭୁଲିଯିବେ। ତ ପଢିବା ଆଗରୁ ଆମେ ପ୍ରଥମେ ଦେଖିନେବା, ଟିକେ ବେସିକ ଆଲୋଚନା କରିଦେବା, ତାପରେ ଟ୍ରିକକୁ ଆମେ ନିଶ୍ଚିତ ଭାବରେ ଯିବା। ତ ଏଇଠି ଗୋଟେ ହେଉଛି ସମକୋଣୀ ତ୍ରିଭୁଜ। ଏଇଠି ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ ହେଲା ପରେ ଯେଉଁଠି ଥିଟା ରହିବ, ଏଇଠି ଥିଟା ରହିଲା, ତାହେଲେ ଏଇ ଥିଟାର ସମ୍ମୁଖୀନଟା ହେଉଛି ଲମ୍ବ। ମନେ ରଖ, ଥିଟାର ସମ୍ମୁଖୀନ ହେଉଛି ଲମ୍ବ ପି। ତ ଏଠି ଯଦି ଥିଟା ରହିବ, ତାହେଲେ ଥିଟାର ସମ୍ମୁଖୀନ ଇଏ ହେଉଛି ପି। ତ ଏଇଠି ଯଦି ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତ ଆମେ ଜାଣିଛେ ଯେ ଏଚ୍ ଏଇଟା ହାଇପୋଟାନସ୍, ଏଟା ବେସ୍, ଏଟା ହଉଛି ପରପେଣ୍ଡିକୁଲାର, ଏଇଠି ରହିଲା ଥିଟା। ଆମେ ଅଲରେଡି ଜାଣିଛେ ଏ ବିଷୟର, ଏଚ୍ ପି ବି ସମ୍ବନ୍ଧରେ ଜାଣିଛେ, ପିଥାଗରୀୟ ତ୍ରୟୀ ସମ୍ବନ୍ଧରେ ମଧ୍ୟ ଜାଣିଛେ ଯେ h square is equal to p square plus b square, ଅର୍ଥାତ୍ କର୍ଣ୍ଣର ସ୍କୋୟାର ସେ ସମାନ ଉଚ୍ଚତାର ସ୍କୋୟାର ଯୁକ୍ତ ଭୂମିର ସ୍କୋୟାର ସଙ୍ଗର ସମଷ୍ଟି ସଙ୍ଗେ ସମାନ ବୋଲି ଆମେ ଅଲରେଡି ଜାଣିଛେ। ତ ଏ ବିଷୟରେ ଆମେ ବେଶ ଟିକେ ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ କଣ କରିବା ନା ଟ୍ରିକ୍ କୁ ଯିବା। ଟ୍ରିକ୍ ରେ ପିଲାମାନେ, ପିଥାଗରୀୟ ତ୍ରୟୀ ଯେଉଁ ଅଛି, ତୁମେ ମାନେ ଜାଣିଛ ଯେ 3, 4, 5 ଇଏ ଗୋଟେ ପିଥାଗରୀୟ ତ୍ରୟୀ। 5, 12, 13 ଇଏ ଗୋଟେ ପିଥାଗରୀୟ ତ୍ରୟୀ। ତ ଏକ୍ଜାମରେ କଣ ଦେଇ ଦଉଛି ନା 5 ଦେଇ ଦଉଛି, 12 ଦେଇ ଦଉଛି, ଲାଷ୍ଟ ଡିଜିଟ ପିଥାଗରୀୟ ତ୍ରୟୀର କଣ? ଏଭଳିଆ ବଡ ବଡ କ୍ୱେଶ୍ଚନ ମଧ୍ୟ ଦେଇ ଦଉଛି। ତ ଏଇଠି ଆମେ କଣ କରିବା ନା କଣ ଟ୍ରିକ୍ ଆପ୍ଲାଏ କରିବା ନା ଯେତେବେଳେ ପିଲାମାନେ ପ୍ରଥମଟି ଦେଖିନେବ ଯେ ଅଡ ନମ୍ବର ଆସିଗଲା, ଅଡ ନମ୍ବର ମାନେ ଜାଣିଛ, ଅଯୁଗ୍ମ ନମ୍ବର ଆସିଗଲା, ତାହେଲେ ଆମେ କଣ କରିବା ନା ଫଟାଫଟ ସୂତ୍ର ପକେଇବା, ଟ୍ରିକ୍ ଆପ୍ଲାଏ କରିବା ଏବଂ ଆନ୍ସର ଆମେ ବାହାର କରିବା। ଟ୍ରିକ୍ ହେଉଛି x x square minus 1 by 2, x square plus 1 by 2। X ର ମୂଲ୍ୟ ଅଡ ର ଅଛି 3 ଧରିଲେ, ଧରିନେଲେ 3। ତ 3 ଧରିଲା ପରେ ତାହେଲେ ଏକ୍ସ ସ୍କୋୟାର ର ମୂଲ୍ୟ କେତେ ହବ? 3 square minus 1 by 2 ଯେ 9 minus 1 by 2 ଯେ 8 ବାଇ 2 ଯେ 4। ତାହେଲେ ଗୋଟେ ହେଇଗଲା 4 4। ଅନ୍ୟଟି କଣ ଦେଖିବା ନା ଏକ୍ସ ସ୍କୋୟାର 3 ସ୍କୋୟାର ଯୁକ୍ତ 1 ବାଇ 2, ତାହେଲେ 9 plus 1 by 2 ଯେ 10 ବାଇ 2 ଯେ 5। ତ ଆଉ ଗୋଟେ ହେଇଗଲା 5। ଇଏ ହଉଛି ପିଥାଗରୀୟ ତ୍ରୟୀ। ଏଇଠୁ ପିଲାମାନେ ଆଉ ଗୋଟେ ଆମେ କାଢିବା। ତ 5 ଯଦି ଅଛି, ତ 5 ଗୋଟେ ନେଲେ, ଆଉ ଗୋଟେ 5 ର ସ୍କୋୟାର 25 ମାଇନସ 1 ବାଇ 2, 24 ବାଇ 2 ଯେ 12 ବାହାରିଗଲା। ଆଉ ଗୋଟେ ନେଲେ ଆମେ 25 ପ୍ଲସ୍ 1 ବାଇ 2 ଯେ 26 ବାଇ 2, 13 ବାହାରିଗଲା। ତ 5, 12, 13। ଏଇଠି ପିଲାମାନେ ଲକ୍ଷ୍ୟ କର ଯେ ଅଡ ଯେତେବେଳେ ଦେଇଛି, ପ୍ରଥମଟା ତ ବାହାରିଗଲା, ସେକେଣ୍ଡଟା ବି ବାହାରିଗଲା। ଯେତେବେଳେ ଥାର୍ଡ ଦେଇଥିବ, ଜଷ୍ଟ ଗୋଟିଏ ସଂଖ୍ୟା କେବଳ ଆଗକୁ ନେଇକି ବସେଇଦବ। ଯେତେବେଳେ 5 12 ଦେଇଛି, ଏ 13ଟିକୁ ତମେ ଅଟୋମେଟିକ ବସେଇଦବ। ଏବେ ଜାଣିପାରିଲ, ଏଇଭଳି ସଂଖ୍ୟା ଆସିଥିଲେ ଏଇ ଟ୍ରିକ୍ ଆମେ ଆପ୍ଲାଏ କରି ସଲ୍ୟୁସନ ପାଇପାରିବା। ଏବେ ଯିବା ଇଭିନ୍ ନମ୍ବରକୁ। ଇଭିନ୍ ନମ୍ବରରେ ପିଲାମାନେ କଣ କରିବା? ଯେତେବେଳେ ଇଭିନ୍ ନମ୍ବର ଆସିଥିବ, ଅର୍ଥାତ୍ ଯୁଗ୍ମ ସଂଖ୍ୟା ଯେତେବେଳେ ପିଥାଗରୀୟ ତ୍ରୟୀର ଆସିବ, ସେତେବେଳେ ସୂତ୍ର ଟ୍ରିକ୍ କଣ କରିବା ନା x x square by 4 minus 4 by 4, x square plus 4 by 4। ଆମେ ଏଇଠି ଗୋଟେ ଉଦାହରଣ, ଛୋଟ ଉଦାହରଣଟିଏ ନେଇପାରିବା ଯେ 6 ନେଲେ, 6 ର ସ୍କୋୟାର ମାଇନସ୍ 4 ବାଇ 4, 36, 32 ବାଇ 4 ଯେ 8।
ଆସିଗଲା 8। ତାପରେ ନେଇଯିବା 6 ର ସ୍କୋୟାର ପ୍ଲସ୍ 4, 36 ପ୍ଲସ୍ 4 ବାଇ 4, 40 ବାଇ 4 ଯେ 10। ତ ଆସିଗଲା 10। ଏଇଭଳିଆ ତୁମେ ବିଭିନ୍ନ ଯୁଗ୍ମ ସଂଖ୍ୟା ଯାହା ଆସିବ ନେଇପାରିବ। ଯଦି ପ୍ରଥମଟା ଅଛି, ସେକେଣ୍ଡଟା ଅଛି, ଇଭିନ୍ ଥିଲାବେଳେ ଏଇଠି ଦେଖ, ସେକେଣ୍ଡରୁ ଥାର୍ଡକୁ ଡିଷ୍ଟାନ୍ସ ହଉଛି 2। ଯଦି ଗୋଟେ 8 ବାହାରିଲା, ଆଉ ଗୋଟେ ବାହାରିବ ଧରାଯାଉ 12, ତାହେଲେ ନିଶ୍ଚିତ ଭାବରେ ତୃତୀୟଟି 14 ହେବ। ଅର୍ଥାତ୍ ସେକେଣ୍ଡ ଟୁ ଥାର୍ଡର ଡିଷ୍ଟାନ୍ସ 2 ଅଧିକ ରହିବ। ତ କିନ୍ତୁ ଅଡରେ କଣ ହଉଛି ନା ସେକେଣ୍ଡ ଥାର୍ଡର ଡିଷ୍ଟାନ୍ସ 1 ଅଧିକ ରହୁଛି। ଏବେ ତୁମେ ମୁଁ ଭାବୁଛି ବୁଝିପାରିଥିବ। ଆହୁରି ମଜାଦାର ଟ୍ରିକ୍ ଅଛି, ସେକେଣ୍ଡ ଭିଡିଓରେ ମୁଁ ନେଇ ଆସିବି ନେକ୍ସଟ ଭିଡିଓରେ। ତ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନେକ୍ସଟ ଭିଡିଓ ପାଇବା ପାଇଁ। ତ ଏଇ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ବଟନ ଟିକେ ଦବାଇ ଦବ। ନୂଆ ହୋଇଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ରହୁଛି, ଜୟ ଜଗନ୍ନାଥ।
Thank you for watching.